मङ्गलं भगवान् विष्णु मङ्गलं मधुसूदनः। मङ्गलं पुण्डरीकाक्ष मङ्गलं गरुडध्वज। माधवो माधवो वाचि माधवो माधवो हरिः। माधवो माधवो वाचि माधवो माधवो हरिः। स्मरन्ति साधवो नित्यं सकलकार्येषु माधव, सकलकार्येषु माधव। ॐ शुभम् अस्तु, शुभम् अस्तु, शुभम् अस्तु।
ଜଗନ୍ନାଥଙ୍କର ସଂସ୍କୃତିରେ ମଠର ପରମ୍ପରା ପ୍ରଚଳିତ ଦେଖିବାକୁ ମିଳିଥାଏ, ପୀଠର ପରମ୍ପରା ଦେଖିବାକୁ ମିଳିଥାଏ ଏବଂ ମନ୍ଦିରର ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଜଗନ୍ନାଥଙ୍କର ବନଯାଗ ଯାତ୍ରାରେ ଯାତ୍ରା ଦଳ ବା ସେବାୟତମାନେ କାଲି ରାତ୍ରିରେ ବିଶ୍ରାମ ନେଇଥିଲେ ଶଙ୍କରେଶ୍ୱର ମନ୍ଦିରରେ ଏବଂ ପ୍ରଭାତରୁ ଆସି ପହଞ୍ଚିଛନ୍ତି ଦେଉଳ ମଠରେ। ଏହି ଦେଉଳି ମଠରେ ତାଙ୍କର ସମସ୍ତ ନୀତି, ସମସ୍ତ ପୂଜା ଅର୍ଚ୍ଚନା କରାଯିବ ଏବଂ ପୁନଶ୍ଚ ଗନ୍ତବ୍ୟସ୍ଥଳ ମା ମଙ୍ଗଳାଙ୍କ ମନ୍ଦିରକୁ ଯିବେ। ମା ମଙ୍ଗଳାଙ୍କ ମନ୍ଦିରରୁ ଆଜ୍ଞାମାଳ ପୂଜକମାନେ ବିରାଟ ପଟୁଆର ନେଇ ଏଠାକୁ ଆସି ତାଙ୍କୁ ପାଛୋଟି ନେବେ। ତେବେ ଆସନ୍ତୁ ଏହି ଦେଉଳି ମଠର ସମ୍ପର୍କରେ ଆମେ ଜାଣିବା ଏବଂ ଦେଉଳି ମଠରେ ବିଶ୍ରାମ ନେଇଥିବା ସେବାୟତମାନେ କିପରି ଭାବେ କ'ଣ ଅନୁଭବ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ମହାପ୍ରଭୁଙ୍କର ସମସ୍ତ ଯାତ୍ରାରେ ବିଶ୍ୱକର୍ମା ସେବକଙ୍କର ଏକ ଗୁରୁତ୍ୱ ଦାୟିତ୍ୱ ଥାଏ। ସେ ଗୁରୁ ଦାୟିତ୍ୱ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ନନ୍ଦିଘୋଷ ଯାତ୍ରା ହେଲା, ରଥ ନିର୍ମାଣ କରିଥାନ୍ତି, ଚନ୍ଦନ ଯାତ୍ରା ହେଲା, ଚାପଡଙ୍ଗା ନିର୍ମାଣ କରିଥାନ୍ତି ଏବଂ ଆଜିର ଏଇ ଯେଉଁ 2015ରେ ବନଯାଗ ନବକଳେବର ପାଇଁ ଅନୁଷ୍ଠିତ ହେଉଛି, ଶ୍ରୀକ୍ଷେତ୍ରରୁ ବାହାରିଛନ୍ତି, ତାଙ୍କ ସହିତ ବିଶ୍ୱକର୍ମା ସେବକ ଆସିଛନ୍ତି। ଆସନ୍ତୁ ଜାଣିବା ବିଶ୍ୱକର୍ମା ସେବକଙ୍କର ତାଙ୍କର ଭୂମିକା କ'ଣ ରହିଛି। ଆମ ସହିତ ଏହି ଦେଉଳି ମଠରେ ଅଛନ୍ତି ଜଗନ୍ନାଥ ବାଡ଼ର ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର। ତାଙ୍କଠୁ ବୁଝିବା ତାଙ୍କର ଅନୁଭୂତି ସମ୍ପର୍କରେ।
ଅନୁଭୂତି, ଜୟ ଜଗନ୍ନାଥ। ଅନୁଭୂତି ଯାହା କହିଲେ, ଆମର ଏଇଟା ହେଉଛି ପ୍ରଥମ ଥର ଆମେ ଆସିଛୁ। ଆମେ ବିଗତ ବର୍ଷମାନଙ୍କରେ ଆମର ବାପାମାନେ ଆସିଥାନ୍ତି। ବାପାଙ୍କର ଦେହାନ୍ତ ପରେ ଆମେ ତିନି ବାଡ଼ର ମୁଖ୍ୟ ବିଶ୍ୱକର୍ମାଙ୍କ ଭିତରେ ମୁଁ ମହାପ୍ରଭୁଙ୍କ ବାଡ଼ର ବଡ଼ ବାଡ଼ର ବିଶ୍ୱକର୍ମା ଅଛନ୍ତି, ତାଙ୍କ ସିଏ ଆସିଛନ୍ତି ନୂଆ। ମହାପ୍ରଭୁଙ୍କ ବାଡ଼ରୁ ମୁଁ ନୂଆ ଆସିଛି। ମଝିବାଡ଼ ବିଶ୍ୱକର୍ମା ବିଗତ ବର୍ଷମାନଙ୍କରେ ତାଙ୍କର ଅଭିଜ୍ଞତା ଅଛି, ସିଏ ଆମ ସାଙ୍ଗରେ ଏଥର ଆସିଛନ୍ତି। ସୁଦର୍ଶନଙ୍କ ବାଡ଼ରୁ ଯିଏ ଆସିଛନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ନୂଆ। ଆମେ ଏଇଭଳି ଭାବରେ ଆମେ ଚାରିଜଣ ବିଶ୍ୱକର୍ମା ଆସିଛୁ। ଆମର ବିଶ୍ୱକର୍ମାମାନଙ୍କର କାର୍ଯ୍ୟ ହେଉଛି ଦାରୁ ନିର୍ଣ୍ଣୟ ହୋଇସାରିଲା ପରେ ଦାରୁ ଛେଦନ ହେବେ। ଦାରୁ ଛେଦନ ପରେ ଦାରୁ ଗୁଡ଼ିକ ସାଇଜ୍ କରାଯିବ, ଶଗଡ଼ି ନିର୍ମାଣ କରାଯିବ। ଶଗଡ଼ି ନିର୍ମାଣ ପରେ ପର୍ଯ୍ୟାୟକ୍ରମେ ଚାରୋଟି ଯାକ ଦାରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ। ପ୍ରଥମେ ସୁଦର୍ଶନଙ୍କର, ପରେ ବଳଭଦ୍ରଙ୍କର, ତାପରେ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଶେଷରେ ବାହାରିବ। ଜଗନ୍ନାଥଙ୍କ ଦାରୁ ବାହାରି ସାରିଲା ପରେ ଆମେ ଶ୍ରୀକ୍ଷେତ୍ର ଫେରିବୁ।
ଲଳିତ ଲବଙ୍ଗଲତା ପରିଶୀଲନ କୋମଲ ମଲୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀଲନ କୋମଲ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ।
ଆମେ ବର୍ତ୍ତମାନ ଦେଉଳି ମଠରେ ଆସି ପହଞ୍ଚିଛେ। ବିଶ୍ରାମ ନେଉଛନ୍ତି ବନଯାଗ ଯାତ୍ରୀ ଦଳ ଏବଂ ସେବାୟତମାନେ। ଆମ ପାଖରେ ଅଛନ୍ତି ଦୈତାପତି ସେବକ ଜୟକୃଷ୍ଣ ଦାସ ମହାପାତ୍ର। ଆସନ୍ତୁ ତାଙ୍କଠୁ ବୁଝିବା ଏ ଦେଉଳି ମଠର ଅନୁଭୂତି ସମ୍ପର୍କରେ, ବନଯାଗର ଅନୁଭୂତି ସମ୍ପର୍କରେ।
ଜୟ ଜଗନ୍ନାଥ। ମୋର ଏହା ହେଲା ମୋ ଜୀବନର ପ୍ରଥମ ବନଯାଗ ଯାତ୍ରା। ଯଦିଓ ମୋ ଜନ୍ମ ପରେ ଦୁଇ ଦୁଇ ଥର ନବକଳେବର ସରିଛି, କିନ୍ତୁ କୌଣସି କାରଣବଶତଃ ମୁଁ ଏଥିରେ ଯୋଗ ଦେଇପାରିନାହିଁ। କିନ୍ତୁ ଏଥର ମୋର ପ୍ରଥମ ଯାତ୍ରା ଏବଂ ପ୍ରଥମ ଅନୁଭୂତି। ଏହା ମହାପ୍ରଭୁଙ୍କର ଏକ ଅପୂର୍ବ ଲୀଳା। ଯେଉଁଦିନ ଆମର ବନଯାଗ ଯାତ୍ରା ଆରମ୍ଭ ହେଲା, ବହୁତ ଦିନ ଧରି ଆମେ ଭାବିକି ରଖିଥାଉ କ'ଣ କରିବୁ କ'ଣ ନାହିଁ, ମହାପ୍ରଭୁଙ୍କର କାମ କେଉଁଥିରେ କିଛି ଖଇଚା ହେଇଯାଇପାରେ। କିନ୍ତୁ ଯେଉଁଦିନ ଶାଢ଼ୀ ବନ୍ଧା କାର୍ଯ୍ୟ ହେଲା, ସେଦିନ ମାନେ ଲାଗିଲା ଯେଭଳି ଏତେ ଆତ୍ମାର ତୃପ୍ତି ଲାଗିଲା ଯେଭଳି ଯେ ମୋର ଦଇତା ଜନ୍ମ ସାର୍ଥକ ହୋଇଯାଇଛି। ଆଜି ଦୈତାପତି ହେବାର ସମ୍ପୂର୍ଣ୍ଣ ପୂର୍ଣ୍ଣତା ଲାଭ କରିଛି। ତାପରେ ଆମେ ରଜାନଗର ଦେଇ ଜଗନ୍ନାଥ ବଲ୍ଲଭ ଆଡ଼ିକି ଆସିଲୁ। ଜଗନ୍ନାଥ ବଲ୍ଲଭରେ 1.5 ଦିନ ରହିଲୁ। ସେଠାରେ ମଧ୍ୟ ଅନୁଭୂତି ଅପୂର୍ବ। ସେଠାରେ ଜଗନ୍ନାଥମୟ ହୋଇଯାଇଥିଲା ସେଇ ଜଗନ୍ନାଥ ବଲ୍ଲଭ। ସେଠାରେ ସମସ୍ତ ଯାହା ଆମର କାର୍ଯ୍ୟ ଶେଷ କରି ତାପରେ ଆମେ ପଦଯାତ୍ରା ଆରମ୍ଭ କଲୁ। ତ ସେଠାରେ ଆସି ପହଞ୍ଚି ମନରେ ଥାଏ ଯେ ଏତେ ବାଟ କିଭଳି ଭାବରେ ଚାଲିବୁ, କ'ଣ କରିବୁ, ପ୍ରଭୁ ଆମକୁ ଶକ୍ତି ଦିଅ। ସେ ସମୟରେ ମୋର ବିଷ୍ଣୁ ସହସ୍ରନାମ, ନୃସିଂହ ମନ୍ତ୍ର ଏବଂ ଯେତିକି ପ୍ରଭୁ ସ୍ମରଣ ରଖିଛନ୍ତି ମନ୍ତ୍ର, ତାକୁ ଆମେ ଉଚ୍ଚାରଣ କରିକିରି ମୁଁ ଆସୁଥାଏ। ଆଉ ମୋର କୌଣସି ମୋର ନା ମୋତେ ବାଧା ଲାଗୁଥାଏ ନା ମୋତେ ଭୋକ ଲାଗୁଥାଏ। ମୁଁ ଆନନ୍ଦରେ ଚାଲି ଚାଲି ଆସୁଥାଏ। ମୁଁ ପ୍ରଥମ ଦିନର ଯାତ୍ରା କେବେ ବି ଜୀବନରେ ଭୁଲି ପାରିବି ନାହିଁ। ଏତେ ବାଟ ମୁଁ ପ୍ରଥମ ଦିନ ଆସି ପହଞ୍ଚିଲି, କିନ୍ତୁ ନା କିଛି ଲୋକଙ୍କର ଗୋଡ଼ରେ ଫୋଟକା ହେଇଥାଏ, ଇଏ ହେଇଥାଏ, କିନ୍ତୁ ମୋର କିଛି ବି ହେଇନଥାଏ। ମୋତେ ଲାଗୁଥାଏ ପ୍ରଭୁ ମୋର ମାନେ କି ଭାଗ୍ୟ ମୋର ଯେ ମୁଁ ଏତେ ଆପଣଙ୍କ ସେବାରେ ଲାଗିପଡ଼ୁଛି। ରାସ୍ତାରେ ଆସିବା ଦ୍ୱିତୀୟ ଦିନ ଯାତ୍ରାରେ ରାସ୍ତାରେ ଆସିବା ସମୟରେ ଅନ୍ଧକାର ମଧ୍ୟରେ ମଧ୍ୟ ଗ୍ରାମବାସୀମାନେ ଅପେକ୍ଷା କରିଥାନ୍ତି ଆମମାନଙ୍କୁ, ହରିବୋଲ ହୁଳୁହୁଳି ଦେଇ ଆମମାନଙ୍କୁ ପାଛୋଟି ନେଉଥାନ୍ତି ଏବଂ ଆମମାନଙ୍କୁ ପାଦ ଛୁଇଁ ଆମ ମାନେ ଜଗନ୍ନାଥ ବୋଲି ଭାବେ। ଆମେ ସେତେବେଳେ ଆମେ ମାନେ ଭାବୁଥାଉ ପ୍ରଭୁ ଆମେ ଆପଣଙ୍କ ଦାସାନୁଦାସ, କିନ୍ତୁ ଏମାନେ ମାନେ ଲୋକମାନେ ଯେଭଳି ଆମକୁ ମାନେ ସମ୍ମାନ ଦେଉଥାନ୍ତି, ସେତିକି ମାନେ ଆଖିରୁ ଲୁହ ପଳେଇ ଆସୁଥାଏ ଯେ ଜଗନ୍ନାଥ ମାନେ କାହା କାମ କରିବାକୁ ଆମେ ଯାଉଛୁ। ଧନ୍ୟ ଆମର ଜୀବନ, ଆମେ ଦୈତାପତି କୂଳରେ ଜନ୍ମ ହୋଇଛୁ। ଯାହା ହଉ ମାନେ ପ୍ରଭୁ ମାନେ କେଉଁ ଜନ୍ମର କି ତପସ୍ୟା ବଳରେ ଆମେ ଆସି ଏଠାରେ ପହଞ୍ଚିଛୁ, ଯାହା ପାଇଁ ସଂସାର ପାଗଳ, ଯାହା ପାଇଁ ମୁନି ଋଷି ପାଗଳ, ଯାହାକୁ ଦେବତାମାନେ ପାଗଳ, ତାଙ୍କର ଆମେ ଏତେ ନିକଟତର କଳିଯୁଗରେ ଆମେ ତାଙ୍କ ଆତ୍ମୀୟ ବୋଲି ନିଜକୁ ପରିଚୟ ଦେଉଛୁ।
ଦେଉଳି ମଠରେ ଅବସ୍ଥାନ କରୁଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ଆସନ୍ତୁ ବନଯାଗ ଯାତ୍ରା ସମ୍ପର୍କରେ ଜାଣିବା, ଏ ଦେଉଳି ମଠରେ କି ପ୍ରକାର ତାଙ୍କର ଅନୁଭବ ରହିଛି ବା ଏ ବନଯାଗ ଯାତ୍ରାରେ ଦୀର୍ଘ 5 ଦିନ ଅତିକ୍ରମ କଲା ପରେ ତାଙ୍କର ଅନୁଭୂତି କ'ଣ ରହିଛି।
ମୁଁ ତ 1969 ମସିହାରୁ ଛୋଟ ବୟସରୁ, ଯଦିଓ 69 ମସିହାରେ ବନଜାଗରେ ନା ଆସିଥିଲି, କିନ୍ତୁ ମୋର ଆସିଥିଲି ମୁଁ ଏଇ ଯେଉଁ ଆମର ବଡ଼ ବାପା ହେରିକା ଆସିଥିଲେ ସେ ସମୟରେ ଆସିଥିଲି। 77 ମସିହାରେ ମଧ୍ୟ ମୁଁ ନିଜେ ଆସି 96ରେ ମଧ୍ୟ ଦାୟିତ୍ୱ ଥିଲା, ଦାୟିତ୍ୱ ନେଇଛି। କିନ୍ତୁ 2015ରେ ସମସ୍ତ ଭାଇମାନେ ମୋତେ ସଭାପତି ହିସାବରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ କି ମୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ପାଇଁ। ଯାହା ହଉ, ଆମେ ଯେଉଁଟା ଆମର ପରିକଳ୍ପନା ଥିଲା, ଆମେ ଯେତେ ଗୁଡ଼ିଏ କାମ ହାତକୁ ନେଇଥିଲୁ, ଯେଉଁଥିରେ ଯୁବକମାନଙ୍କୁ ଆମେ ତାଙ୍କର ପ୍ରଶିକ୍ଷଣ ଶିବିର ଦେଇ ସେମାନଙ୍କୁ କେମିତି ନିଷ୍ଠାର ସହିତ କାର୍ଯ୍ୟ କରିବା, ସେଇଟା ଆମେ ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ହେଲୁ ଏଥିରେ। କିନ୍ତୁ ୟା ପର ଷ୍ଟେଜ୍ରେ ହେଉଛି ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଏନେ କାମ ହେଉଛି ଆମର ଯେ ଆମେ କେମିତି ଏଇନେ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ କରିବୁ। କାଲି ମାଜଣା କରାଯିବ, ତା ପାଇଁ ଆଜି ଆଲୋଚନା କରିବୁ ଆମେ। ସେ ଯୋଗୁଁ ଆଲୋଚନା ପରେ ଆମେ କେମିତି କାଲି ମାଆଙ୍କର ଯେଉଁ ମାଜଣା ହେବ, କେଉଁ ସମୟରେ ଯିବୁ, କେତେବେଳେ ଯିବୁ, କେମିତି ଫେରିବୁ, ପୁଣି ଏଠି ପାକ କରିବୁ, ଆମର ଅନ୍ନପ୍ରସାଦ ପାକ କରିବୁ।
ଯେଉଁଟାକି ଆମେ ହବିଷ ଅନ୍ନ ହିସାବରେ ଖାଇବୁ। ତାପରେ ଆମେ ଭଗବାନଙ୍କ ନାମରେ ଯେଉଁ ନୃସିଂହ ମନ୍ତ୍ର, ସେ ମନ୍ତ୍ର ଆଉ ଅନ୍ୟାନ୍ୟ ବିଷ୍ଣୁ ସହସ୍ର ନାମ, ଏ ସମସ୍ତ ଯେଉଁ ଆମର ସ୍ୱପ୍ନାଦେଶ ମନ୍ତ୍ର ରହିଛି ତାକୁ ଆମେ ପାଠ କରିବୁ, ଯେଉଁଥିରେ କି 77 ମସିହାରେ ମଧ୍ୟ କିଛି ଅଂଶରେ ସ୍ୱପ୍ନାଦେଶ ଆମକୁ ଆସିଥିଲା। ସେମିତି 96ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିଥିଲା। ଜଗନ୍ନାଥଙ୍କର ସବୁ ହେଲା ନୀଳା, ତାଙ୍କର ବିନା ଆଶୀର୍ବାଦରେ କେଉଁ ଜିନିଷ ହେବା ସମ୍ଭବ ନୁହଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସମସ୍ତଙ୍କର ଅପେକ୍ଷା ରହିଛି ଆଜି କେମିତି ଦାରୁ ବ୍ରହ୍ମ ଆସିବେ, ସମସ୍ତେ ପୁଣି ସେଇ ନୂତନ ଜଗନ୍ନାଥକୁ ଦର୍ଶନ କରିବେ, ସେଇଟା ହିଁ ସମସ୍ତଙ୍କର ପରିକଳ୍ପନା ରହିଛି। ଆମେ ନିଶ୍ଚିନ୍ତ ଭାବରେ କେମିତି ପ୍ରଭୁଙ୍କ ପାଖରେ ଆମର ଗୁହାରିଆ ରହିବ, ପ୍ରଭୁଙ୍କ ପାଖରେ କେମିତି ଆମର ଭକ୍ତିଭାବ ରହିବ, ଯେଉଁ ଭାବରେ ଆମେ କେମିତି ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ କରିବା।
ମୁଖ୍ୟ କଥା ହେଲା ଏଇ ବନଯାଗ ଯାତ୍ରାରେ ଦେଉଳି ମଠର ଭୂମିକା କିଛି କମ୍ ନୁହେଁ, କାରଣ ଦେଉଳି ମଠରେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଜପତପ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେବନୀତି ମଧ୍ୟ ଏଇଠାରେ ଅନୁଷ୍ଠିତ ହୁଏ ବୋଲି ଶୁଣିବାକୁ ମିଳୁଛି। ଦେଉଳି ମଠ ସମ୍ପର୍କରେ ଆପଣ କ'ଣ କ'ଣ ଏଠି କରୁଛନ୍ତି ବା କରିବେ ବନଯାଗ ଯାତ୍ରାରେ, ସେ ସମ୍ପର୍କରେ ଟିକେ କହିବେ।
ଦେଉଳି ମଠରେ ଆମର ଯେଉଁ ରହିଛି, ଆମେ ଯେଉଁ ଶବରପଲ୍ଲୀ ଯେଉଁଠି ମୁଁ ରହିଛି, ଏଇସବୁ ଏରିଆ ଆମ ଶବରପଲ୍ଲୀ, ଶବରପଲ୍ଲୀର ଯେଉଁ ପରମ୍ପରା ରହିଛି, ଆମେ ପ୍ରାଚୀ ନଦୀରେ ସ୍ନାନ କରିବୁ, ଏଇଠି ଆମେ ହାତରେ ରୋଷେଇ କରି ପ୍ରସାଦ ପାଇବୁ। ଏଇ ଯେଉଁ ପରମ୍ପରା ରହିଛି ଏକୁ ଆମେ ନିଶ୍ଚିନ୍ତ ଭାବରେ ସେଇ ଗଛ, ସେଇ ଯେଉଁ ପୁରୁଣା ସିଂହ, ସେଇ ଯେଉଁ ଜିନିଷ ରହିଛି ଯେଉଁଟାକି ଯୁଗ ଯୁଗ ରହୁଥିଲା, ସେଇ କାର୍ଯ୍ୟ ମଧ୍ୟ ସେମିତି ରହିଛି। ନିଶ୍ଚିନ୍ତ ଭାବରେ ଆମର ମାନେ ଯେଉଁ ଭାବନା ଥିଲା, ସେ ଭାବନା 96ରେ ଯେଉଁ ଭାବନା ଥିଲା ଆଜି ମଧ୍ୟ ପରିବର୍ତ୍ତନ ହେଇଛି। ନିଶ୍ଚିନ୍ତ ଭାବରେ ସବୁ କାମ ଠିକ୍ ଭାବରେ ହେବ ବୋଲି ମୋର ଆଶା।
ଦେଉଳି ମଠରୁ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କର ସମ୍ପର୍କରେ, ତାଙ୍କର ଅନୁଭୂତି ସମ୍ପର୍କରେ ଆମେ ଜାଣିଲେ କିପରି ଭାବେ ସେ ଏଠି ରହିକି ବ୍ରତ ପାଳନ କରୁଛନ୍ତି। ନିତ୍ୟ ପ୍ରାଚୀ ନଦୀ କୂଳରେ ସ୍ନାନ କରି ମା ମଙ୍ଗଳାଙ୍କର ଦର୍ଶନ କରନ୍ତି ଏବଂ ତାପରେ ସମସ୍ତ ନୀତି ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଇଏ ଯାତ୍ରାରେ ଏକ ପ୍ରମୁଖ ଦାୟିତ୍ୱ ରହିଛି ଦେଉଳକରଣ ତଢ଼ଉକରଣଙ୍କର। ଦେଉଳି ମଠରୁ ମା ମଙ୍ଗଳାଙ୍କ ନିକଟକୁ ନେବେ ଚିଟାଉ, ଯେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରୁ ସେବାୟତ ଦଳ ଦାରୁ ଅନ୍ୱେଷଣରେ। ଏଇ ଯେଉଁ ଦାୟିତ୍ୱ ବହନ କରିବାକୁ ସେ ତାଙ୍କୁ ସେବା କରିବାକୁ ମିଳିଛି, ତାଙ୍କର ଏଇ ସେବା ସମ୍ପର୍କରେ ଆସନ୍ତୁ। ଆମ ପାଖରେ ତଢ଼ଉକରଣ ରହିଛନ୍ତି, ଯିଏ ଚିଟାଉ ନେଇକି ମା ମଙ୍ଗଳାଙ୍କ ନିକଟକୁ ଯିବେ, ସେ ସମ୍ପର୍କରେ କହୁଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତଢ଼ାଉକରଣ। ହଁ, ଆମର ଏବେ ବର୍ତ୍ତମାନ ଦଇତାପତି ଭାଇମାନେ ଦେଉଳି ମଠରେ ଆସିକି ପହଞ୍ଚିଗଲେଣି। ତେଣୁ ଆମର ଏ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ଏଠୁ, ଯେ ଏଠୁ ଆମେ ଯିବୁ ପ୍ରଥମେ ମା ମଙ୍ଗଳାଙ୍କ ପାଖକୁ। ଯିବା ପୂର୍ବରୁ ଆମର ଗୋଟେ ଚିଟଉ ଯିବା ବିଧି ଅଛି, ଯାହାକି ଆମେ ଏଇ ତଢ଼ଉକରଣ ଦେଉଳକରଣ ମନ୍ଦିର ପ୍ରଶାସନ ତରଫରୁ ଜଣେ ପ୍ରଶାସନକୁ ଧରି ଆମେ ଯାଇଥାଉ ଚିଟଉ ଦେବା ପାଇଁ। ତାଙ୍କୁ ଚିଟଉ ଦେଇ ଲେଖା, ଚିଟଉ ଦେଇ କହିସାରିଲା ପରେ, ଚିଟଉ ଦେଇ ସାରିଲା ପରେ ସେମାନେ ଆମକୁ ଆସିବେ, ଆମନ୍ତ୍ରଣ କରିବେ।
ଏ ଯେଉଁ ଚିଟଉ ପରମ୍ପରା କହୁଛନ୍ତି, ଚିଟଉ ଯିବ, ଚିଟଉରେ କ'ଣ ଲେଖା ଥିବ ନା ସେଇଟା ଗୁପ୍ତ ରହିଥାଏ?
ଏଇଟା ଗୁପ୍ତ ରହିଥାଏ। ଚିଟଉରେ ଲେଖା ଥାଏ ମୋଟାମୋଟି ଯେ ଆମ୍ଭେମାନେ ବର୍ତ୍ତମାନ ପହଞ୍ଚିଗଲୁଣୁ, ମନ୍ଦିର ପ୍ରଶାସନ ଦେବ ଏଇ ଚିଟଉଟି, କିନ୍ତୁ ଆମେ ଦାୟିତ୍ୱ ଆମର ସ୍ୱତ୍ୱଲିପି ଅନୁଯାୟୀ ଆମେ ସବୁ ସେଇ ଜିନିଷଟି ନେଇ ପହଞ୍ଚିଥାଉ ବାଟ ଏଇ ଯେଉଁ କାକଟପୁର ଭଗବତୀଙ୍କ ଟ୍ରଷ୍ଟ ବୋର୍ଡ଼ର ସେବାୟତମାନଙ୍କ ପାଖରେ, ଯେ ଏଇ ଯେଉଁ ଲେଖା ଥାଏ ଯେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ, ସେବାୟତମାନେ ପହଞ୍ଚିଗଲେଣି, ତମେ ଯଥାଶୀଘ୍ର ତାଙ୍କର ବନ୍ଦୋବସ୍ତ କର, ସେମାନେ କିପରି ଯାଇ କେମିତି ଭଲରେ ମାର୍ଜନା, ମାଆଙ୍କୁ ମାର୍ଜନା କରିବେ, ଭଲରେ ମାଆଙ୍କର ଆଜ୍ଞା ପ୍ରାପ୍ତ ହେବେ, ଏଇସବୁ କଥା।
ଏଇ ଯେଉଁ ମହାନ ପରମ୍ପରା ଭିତରେ ଚିଟାଉର ପରମ୍ପରା, ଯେ ସେବାୟତ ଆସି ଶ୍ରୀକ୍ଷେତ୍ରରୁ ପହଞ୍ଚିଲେ ମାଆଙ୍କ ନିକଟକୁ ଖବର ଯିବ ଯେ ସେବାୟତ ଦଳମାନଙ୍କୁ ବା ସେବାୟତମାନଙ୍କୁ ପାଛୋଟି ନେବା ପାଇଁ ଏଇ ଯେଉଁ ପରମ୍ପରା ଶୁଣିଲେ, ଏ ପରମ୍ପରାରେ ତଢ଼ଉକରଣ, ଦେଉଳକରଣ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଏ। ମାଆଙ୍କ ପାଖକୁ ଯାଇ ପୁଣି ମାଆଙ୍କର ସେବକମାନେ ଆସି ସମ୍ବର୍ଦ୍ଧନା ଦେଇ ବିରାଟ ପଟୁଆରରେ ପାଛୋଟି ନିଅନ୍ତି ମାଆଙ୍କ ନିକଟକୁ ଏଇ ଜଗନ୍ନାଥଙ୍କର ସେବକମାନଙ୍କୁ।
ଚକ୍ରଧାରୀ। ବାଙ୍କ ବିହାରୀ ଶଙ୍ଖ ଚକ୍ରଧାରୀ। ଶ୍ରୀକ୍ଷେତ୍ରେ ଲୀଳା ତ ତୁମରି ପ୍ରଭୁ ହେ, ଶ୍ରୀକ୍ଷେତ୍ରେ ଲୀଳା ତ ତୁମରି। ବାଙ୍କ ବିହାରୀ ଶଙ୍ଖ ଚକ୍ରଧାରୀ। କୃଷ୍ଣ ମୁରାରୀ ପୀତାମ୍ବର ଧାରୀ।
ଆମ ସାଙ୍ଗରେ ଅଛନ୍ତି ଗୁଣଧର ଦାସ ମହାପାତ୍ର, ଦୈତାପତି ସେବକ। ଆସନ୍ତୁ ଜାଣିବା ବନଯାଗ ଯାତ୍ରା ସମ୍ପର୍କରେ ତାଙ୍କର ଅନୁଭବ କ'ଣ ରହିଛି।
ଆମେ ଆଜିକି 5 ଦିନ ହେଲା ବନଯାଗ ଯାତ୍ରାରେ, ଆଜି ଆମର ପଞ୍ଚମ ଦିବସ। ଆମେ ପୁରା 45 ଦିନର ଏ ଯାତ୍ରା, ଯାହାକି ଆମେ ପଞ୍ଚମ ଦିନରେ ଆଜି ପହଞ୍ଚୁ। ବହୁତ ଆଗକୁ ଅଛି। ଆମେ ପ୍ରଥମ ଯେଉଁ ପ୍ରଥମ ପାହାଚ ଆମର ଆଜି ପୂରଣ ହୋଇଛି ବନଯାଗର, ଯେଉଁ ଦେଉଳି ମଠରେ ପହଞ୍ଚିବା, ଇଏ ବହୁତ ଅନୁଭୂତି ଆଉ ବହୁତ ଇଏ ନେଇକି ଆମେ ତ ନୂତନ ଥର ଆସିଛୁ ଏଥରକ। ଆମର ବି ୟା ପରେ ବହୁତ କିଛି ଧାରଣା ନାହିଁ, କିନ୍ତୁ ବହୁତ ଅନୁଭୂତି ଆମର ଯାହା ଦେଖୁଛୁ, ବହୁତ ବି ଶିଖୁଛୁ, ଜାଣୁଛୁ, ଆଉ ଆସ୍ତେ ଆସ୍ତେ ଏ ବିଷୟରେ ବି ଆମର ବହୁତ ଧାରଣା ଆସୁଛି ଆଉ ଇଏ ବହୁତ ସୁରୁଖୁରୁରେ ଭଲ ଭାବେ ଚାଲିଛି। ଏଇନେ ଆଗକୁ ମହାପ୍ରଭୁଙ୍କ ଇଚ୍ଛା ଯାହା ହେବ।
ଏ ଦେଉଳି ମଠରୁ ଆପଣଙ୍କର ଯାତ୍ରା ମାଆଙ୍କ ମନ୍ଦିରକୁ ରହିଛି, କାକଟପୁର ମା ମଙ୍ଗଳାଙ୍କ ପାଖରେ। ସେଠି ଆପଣଙ୍କର କାର୍ଯ୍ୟ ସବୁ କ'ଣ କ'ଣ ରହିଥାଏ?
ଆସନ୍ତାକାଲି ଆମର ଆଜି ଆଗ ଚିଟାଉ ଲେଖାଯିବ ଏଠୁ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ। ତାଙ୍କର ଚିଟାଉ ପାଇଲା ପରେ ସିଏ ଆମକୁ ନିମନ୍ତ୍ରଣ କରିବାକୁ ଆସିବେ, ପାଛୋଟି ନେବେ ଏଠୁ। ତାପରେ ଆମର ସେଠି ମାଜଣା କାର୍ଯ୍ୟକ୍ରମ, ଆମର ସ୍ୱପ୍ନାଦେଶ ମନ୍ତ୍ର ପଢ଼ାଯାଇ ସେଠି ଆମେ ଧ୍ୟାନରେ ବସିବୁ। ସ୍ୱପ୍ନାଦେଶ ହେଲା ପରେ ଆମେ ଯେଉଁ ଦିଗକୁ ଦାରୁ ଅନୁସରଣ କରିବାକୁ ଆମକୁ ଆଦେଶ ହେବ, ଆମେ ସେଇ ଦିଗକୁ ଯାଇ ଦାରୁ ଅନୁସରଣ କରିବୁ।
ଆପଣ ଦଇତା କୂଳରେ ଜନ୍ମ ହୋଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଦଇତା ସେବକ ହିସାବରେ ଆପଣଙ୍କୁ ଗ୍ରହଣ କରିଛନ୍ତି। ଆପଣଙ୍କ ପରିବାରରୁ ଆଗରୁ କିଏ ସେବା କରୁଥିଲେ ନା ଆପଣ ପ୍ରଥମ ଆସିଛନ୍ତି?
ନାଇଁ, ଆମେ ତ ଦଇତା ସେବା ଆମର ମାନେ ପୁରା ପରମ୍ପରା। ଆମେ ତ ଅଛୁ ବିଶ୍ୱାବସୁ, ବିଦ୍ୟାପତି ଆଉ ଗଜପତି ମହାରାଜା, ଯେଉଁ ଇନ୍ଦ୍ରଦମନ ମହାରାଜ, ଇଏ ତ ହିଷ୍ଟ୍ରି ଆପଣମାନେ ଜାଣିଥିବେ। ତା ଦେହରେ ମୁଁ ବିଶ୍ୱାବସୁ ପରିବାରର, ମୋର ବାପା ବି 3 ଥର ବିଶ୍ୱାବସୁ ହୋଇଛନ୍ତି। ଆଜି ବି ମୋ ବଡ଼ ଭାଇ ବି ଏଇନେ ଏ ବର୍ଷର ବି ହେଇଛନ୍ତି। ତେଣୁ ଆମର ଇଏ ମାନେ ପୁରା ପରମ୍ପରା, ଆଉ ଏ ପରମ୍ପରା ଆମର ଚାଲିଥିବ।
ହେ ଅବତାରୀ ନିଦ୍ରା ପରିହରି, ହେ ଅବତାରୀ ନିଦ୍ରା ପରିହରି। ଗୁହାରି ଶୁଣ ହେ ମୋହରି ପ୍ରଭୁ ହେ, ଗୁହାରି ଶୁଣ ହେ ମୋହରି। ବାଙ୍କ ବିହାରୀ ଶଙ୍ଖ ଚକ୍ରଧାରୀ। ଶ୍ରୀକ୍ଷେତ୍ରେ ଲୀଳା ତ ତୁମରି ପ୍ରଭୁ ହେ।
ବନଯାଗ ଯାତ୍ରାରେ ବିଶ୍ୱାବସୁ, ବିଦ୍ୟାପତି ଏବଂ ଦଳପତି, ଉପଦଳପତି ଏ ସମସ୍ତଙ୍କୁ ନେଇ ଦଳ ଗଠିତ ହୋଇଛି, ଏ ଯାତ୍ରା ଆରମ୍ଭ କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଦେଉଳି ମଠରେ ଉପଦଳପତି ଚନ୍ଦ୍ରଶେଖର ଦାସ ମହାପାତ୍ର। ଆସନ୍ତୁ ତାଙ୍କଠାରୁ ବୁଝିବା ଦେଉଳି ମଠ ସମ୍ପର୍କରେ ଏବଂ ବନଯାଗ ଯାତ୍ରା ସମ୍ପର୍କରେ।
ଦେଉଳି ମଠ ଏବଂ ଜଗନ୍ନାଥ ଇଏ ଆଜିକାର ସମ୍ପର୍କ ନୁହଁ, ବହୁ ପ୍ରାଚୀନ କାଳରୁ ଇଏ ଅଛି। ଏବଂ ମା ମଙ୍ଗଳା ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ବିମଳା, ସେମିତି ଶ୍ରୀକ୍ଷେତ୍ରରେ ବିମଳା, କାକଟପୁର ମା ମଙ୍ଗଳା। ଇଏ ମାଆଙ୍କ ପାଖକୁ କାହିଁକି ଆସନ୍ତି ନା, ମା ହେଉଛନ୍ତି ଯେକୌଣସି କର୍ମ ଆପଣ କରିବେ, ଗୋଟେ ବ୍ରତ ଘର ହୁଅନ୍ତୁ, ବିବାହ ହୁଅନ୍ତୁ, ତା ପୂର୍ବରୁ ଯେମିତିକି ଆପଣଙ୍କ ମଙ୍ଗଳକୃତ୍ୟ ଥାଏ, ମାଆଙ୍କ ପାଖକୁ ସମସ୍ତେ ଯାଆନ୍ତି।
କ'ଣ ନାଇଁ, ଆଜି ହାଣ୍ଡି ମଙ୍ଗଳା ହେଇଛି ଦେଖିବେ। ଠିକ୍ ମା ମଙ୍ଗଳା ହେଉଛନ୍ତି ଏଇ ଦାରୁ ନବକଳେବର ଯେତେବେଳେ ହେବ, ସଦାବେଳେ ମା ମଙ୍ଗଳାଙ୍କ ପାଖକୁ ଲୋକ ଆସିବେ। ଏଇଠି ହେଉଛି ମାଜଣା ହେବ। ଏଇ ମା ମଙ୍ଗଳା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ଭିତରେ ଏଇ ଯେଉଁ ଭାବ ଅଛି, ପ୍ରତ୍ୟେକ 365 ଦିନ ଜଗନ୍ନାଥ ମନ୍ଦିରରୁ ମା ମଙ୍ଗଳାଙ୍କ ପାଖକୁ ମହାପ୍ରସାଦ ଆସେ ସମର୍ପଣ ହେବା ପାଇଁ। ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ନବକଳେବର ସମୟରେ ବହୁ ପ୍ରାଚୀନ କାଳରୁ ଜଗନ୍ନାଥ ସଂସ୍କୃତି କହୁଛି, ପୁରାଣ ପୌରାଣିକ ସବୁଥିରେ ଅଛି ଯେ ପ୍ରଥମେ ଆଗ ଦେଉଳି ମଠକୁ ଆସିବେ। ଏଇଟାର ଅବସ୍ଥାନ ଜାଗା, ଏଇଟାରେ ବଳଭଦ୍ରଙ୍କ ଗାଦି। ଏଇଟା ଏଇ ଦେଉଳି ମଠ ହେଉଛି ଗୋଟେ ବଳଭଦ୍ରଙ୍କ ଗାଦି। ୟାର ଏମାର ମଠର ତତ୍ତ୍ୱାବଧାନରେ ଏଇ ଦେଉଳି ମଠ କାର୍ଯ୍ୟ କରେ। ଏଇ ଦେଉଳି ମଠ ସମସ୍ତ ପୂଜା ଅର୍ଚ୍ଚନା ଏମାର ମଠ ବହନ କରିଥାଏ। ଦେଉଳି ମଠକୁ ଆସି ଆମର ଏଇଟା ହେଉଛି ବାସସ୍ଥଳୀ, ବିଶ୍ୱାବସୁ ଶବରପଲ୍ଲୀ ଏକୁ କୁହାଯାଏ। ଆମେ ଏଇଠି ରହୁ। ମା ମଙ୍ଗଳାଙ୍କର ଯେଉଁ ସେବକ, ତାଙ୍କ ସହିତ ସଂଯୋଗ କରି ଉଭୟ ମାଆଙ୍କ ପାଖକୁ ରହିବୁ। ମାଆଙ୍କ ସେଠାରେ ମାଜଣା ହେବ, ପ୍ରାୟ 3-4 ଘଣ୍ଟା ଲାଗିବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁ ଆଣିଛୁ ମାଆଙ୍କ ପାଇଁ ପାଟ ଖଣ୍ଡୁଆ ଠାରୁ ଆରମ୍ଭ କରି, ମହାପ୍ରସାଦ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଆମର ପଟୁଆରେ ଯିବ। ପଟୁଆରେ ଯାଇ ସେଠାରେ ମାଆଙ୍କ ପାଖରେ ପହଞ୍ଚିବ। ମାଆଙ୍କ ପାଖରେ ପହଞ୍ଚିବା ପରେ ସେଠାରେ ମହାପ୍ରଭୁଙ୍କର ମାଆଙ୍କର ସେଠି ପୂଜା ଅର୍ଚ୍ଚନା କରାଯିବ। ତାପରେ ଯାଇକି ଆମେ ଆସିବୁ। ଆସିଲା ପରେ ଏଠି ଆମର ହବିଷାନ୍ନ ପ୍ରଥମେ କରି ସେଇଦିନଠାରୁ, କାଲିଠାରୁ ଆମର ହବିଷାନ୍ନ ଦେଇକି ଆଜିକି 29 ତାରିଖକୁ ବାହାରିଲୁଣି ଆମେ। 29, 30, 31, 1, 2, 5 ଦିନ ହେଲା ଆମେ କିଛି ଅନ୍ନ ଭୋଜନ କରିନଥାଉ। ପ୍ରଥମେ କରି ମାଆଙ୍କର ସରିଲା ପରେ, ମାଜଣା ସରିଲା ପରେ ଆମର ଯେଉଁ ହବିଷାନ୍ନ ହେବ, କାଲିଠାରୁ ସେଇଟା ଆରମ୍ଭ ହେବ। ତାପରେ ଏଇ ହବିଷାନ୍ନ କରିବୁ ଏବଂ ୟା ପରେ ଆମେ ଏଇଠି ରହିବୁ। ଆମେ ଚାରି ଭାଗରେ ବିଭକ୍ତ ହେବୁ, ସବୁଆଡ଼େ ଯିବୁ ମହାପ୍ରଭୁଙ୍କୁ ଖୋଜିବା ପାଇଁ। କିନ୍ତୁ ଖୋଜିବାଟା ତ ଆମ ପାଖେ ସମ୍ଭବ ନୁହେଁ। ସେଇ ମହାପ୍ରଭୁଙ୍କ ପାଖରେ ତାଙ୍କ ଚରଣାରବିନ୍ଦ ତଳେ ଶରଣାଗତ ହେଇ, ହେ ପ୍ରଭୁ, ତମେ ଆପଣ କେଉଁଠି ଅଛନ୍ତି, ଆମକୁ ଦେଖାଦିଅ। ଯେତେ ଶୀଘ୍ର ଦେବେ ଆମେ ସେତେ ଶୀଘ୍ର ଆପଣଙ୍କୁ ନେଇକି ଯିବୁ, ଶ୍ରୀକ୍ଷେତ୍ରକୁ ଅଭିମୁଖେ ଯାତ୍ରା କରିବୁ। ତେଣୁ ଆମେ ଖୋଜିବୁ। ଆମର ଯେଉଁ ଯେଉଁ ଜିନିଷ ଅଛି, ବହୁ ପ୍ରାଚୀନ କାଳରୁ ଯେଉଁ ଯେଉଁ ଯେତେକ ଲକ୍ଷଣ ଅଛି, ସେ ଲକ୍ଷଣମାନଙ୍କୁ ଆମେ ଦେଖିବୁ। ଯଦି କୌଣସି ଗୋଟାଏ ଲକ୍ଷଣରେ ଆମର ବ୍ୟତିକ୍ରମ ହୁଏ, ତାହେଲେ ଆମେ ତାକୁ କେବେ ହେଲେ ପ୍ରଭୁ ବୋଲି କରିବୁ ନାହିଁ। ଏଠି ଦାରୁ ସଂଗ୍ରହ ହେଇଗଲା ପରେ, ଠିକ୍ ନିରୂପଣ ହେଲା ପରେ ଆମେ ସମସ୍ତେ ଆସିବୁ। ଆମେ ସମସ୍ତ ଦୈତାପତିମାନେ ଏକତ୍ର ବସି ଆମେ ଡିସିସନ୍ କରିବୁ